ଶିମିଳିପାଳ ଜଙ୍ଗଲରୁ ସମ୍ବର ଶିକାର ମାଂସ ସହ ୬ ଜଣ ଶିକାରୀ ଗିରଫ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଚମ୍ପାଝର ବିଟ୍ ଅନ୍ତର୍ଗତ ଶିମିଳିପାଳ ସଂଲଗ୍ନ ଡଙ୍ଗାଢିଆ ସଂରକ୍ଷିତ ଜଙ୍ଗଲ ଭିତରୁ ଶିକାରୀମାନେ ଏକ ସମ୍ବରକୁ ଶିକାର କରି ତାର ମାଂସକୁ ଭାଗବଣ୍ଟ କରିବା ସହ ମାଂସକୁ ରୋଷେଇ କରି ଖାଇସାରି ଫେରୁଥିବା ବେଳେ ବନ ବିଭାଗ କର୍ମଚାରୀ ଶିକାରୀମାନଙ୍କ ମଧ୍ୟରୁ ୬ ଜଣକୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ବନ ବିଭାଗ ୨ କେଜି ସମ୍ବର ମାଂସ ସହ ଏକ ଅଟୋ ଗାଡ଼ିକୁ ଜବତ କରିଛନ୍ତି। ଏଥିସହିତ ଶିକାରୀମାନଙ୍କ ନିକଟରୁ ଶିକାରରେ ବ୍ୟବହୃତ ୨ଟି ଧନୁ, ୧୨ଟି ତୀର, ୨ଟି କଟୁରୀ ସହିତ ଏକ ନିକିତି ବଟକରାକୁ ଜବତ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଅଁର, ଫରେଷ୍ଟର ଗିରିଜାନନ୍ଦ ଦଳେଇ, ଚିତ୍ତରଞ୍ଜନ ନାୟକ, କିଶୋର ମହାନ୍ତଙ୍କ ସମେତ ଟାଇଗର ପ୍ରୋଟେକ୍ସମାନେ ଭେଜିଢିଆ ଫରେଷ୍ଟ ତନଖି ଫାଟକ ନିକଟରେ ଜଗି ରହିଥିଲେ। ଏହି ସମୟରେ ଏକ ଅଟୋ ଯୋଗେ ଡଙ୍ଗାଡିହାରୁ ଆସୁଥିବା ଶିକାରୀ ଯାଦବ ଲୁହାର, ଶମ୍ଭୁନାଥ ଲୁହାର, ମଦନ ହୋ, ମାଝୀ ସିଂ, କୁଞ୍ଜ ଲୁହାର, ଚୈତନ୍ୟ ଲୁହାର ପ୍ରମୁଖ ୬ ଜଣ ବିଭିନ୍ନ ଗ୍ରାମରୁ ମିଶି ଯାଇଥିବା ଶିକାରୀଙ୍କୁ ବନ କର୍ମଚାରୀମାନେ ଧରିଥିଲେ। ସେମାନଙ୍କ ଉପରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, NG news Odia.